ବାଟ ଭୁଲେଇ ଦେଲା ଭୁଲେନ ଲତା। 5 ଦିନ ପରେ ଜଙ୍ଗଲରୁ ଫେରିଲେ ବାପ-ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଟାଲ ଗ୍ରାମରେ। ସୂଚନା ଅନୁସାରେ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଟାଲ ଗ୍ରାମର ବୁଟୁ ବରିହା ଓ ତାଙ୍କ ଅବିବାହିତା ଝିଅ ଚନ୍ଦ୍ରକାନ୍ତି ବରିହା ଗତ 5 ତାରିଖରେ ନିକଟସ୍ଥ ଝାଞ୍ଜ ପାହାଡ଼କୁ ଶାଗ ସଂଗ୍ରହ କରିବାକୁ ଯାଇ ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିଲା ପରେ ନ ପାଇବାରୁ ପରିବାର ପକ୍ଷରୁ ମେଲଛାମୁଣ୍ଡା ଥାନାରେ ଏତଲା ଦେଇଥିଲେ। ମେଲଛାମୁଣ୍ଡା ପୋଲିସ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ବହୁତ ଖୋଜାଖୋଜି ସତ୍ତ୍ୱେ ପାଇନଥିଲେ। ତେବେ ଆଜି ବୁଟୁ ବରିହା ଓ ତାଙ୍କ ଅବିବାହିତା ଝିଅ ଚନ୍ଦ୍ରକାନ୍ତି ଘରକୁ ଫେରିଥିଲେ। ମେଲଛାମୁଣ୍ଡା ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଛାୟତ ସେମାନଙ୍କୁ ଉଦ୍ଧାର କରି ଡାକ୍ତରୀ ଚିକିତ୍ସା କରାଯାଇଥିଲା। ବୁଟୁ ବରିହା ଯାହା କହିଥିଲେ ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା।
ମୋ ନାଁ ବୁଟୁ ବରିହା।
କେନ୍ ଗାଁ?
ଟାଲ।
ବେଲେ ଜଙ୍ଗଲ କେ ତମେ କେହିଁ ଯାଇଥିଲ?
ହେ ହତା ଶାଗ ତୁଲି, ପନିର ଶାଗ।
ବେଲେ ଜଙ୍ଗଲ କେନ୍ତା ହେଲା?
ଜଙ୍ଗଲ ଆର୍ ବାଟ ଘାଟ କିଛି ନାହିଁ, ବନାଲ ମାରିଦେଲୁ ହାତ ସବୁ ଆଡ଼କେ କିଜିରୁଛି ଯେତେବେଳେ ଆବ ସେଠାନେ।
ବେଲେ ଏଟା କେତେ ଦିନ ତକ କେନ୍ତା?
4 ଦିନ 4 ରାତ।
ବେଲେ ରାତି କେନ୍ତା କର?
ରାତି ଯେନ ବେଲବୁଲା ସେନ ଖୁବଡ଼େ ଦଉ ଆଉ କେନ ଘର କେ ଦ୍ୱାର ପାଇ ମୁହନ ଜଙ୍ଗଲ ଭିତରେ।
ଖାଇବାର ପିଇବାରଟା?
ଖାଇବାର ପିଇବାର ନାହିଁ, ସେ ପଖନେ ପାନ୍ ବୁନା ଟିକେ ପାଇଲେ ପିଉ। ହଁ।
ବେଲେ ଏଥିର୍ ଲାଗି ତମକୁ କି ନୁରି ନୁରା ଯାଇଥିଲେ?
ଓ ଉର୍ଦୁ ଯାଇଥିଲେ ମଟରେ ସବୁଆଡ଼େ ଛେକିଥିଲେ। ହଁ।
ବେଲେ କେନ୍ତା କରି ଏଲ ଘରକେ ଫେର୍?
ହେନ୍ତା କାଟି କରି ହେନ୍ତା କରି ପଲାଲୁ, ବାଟ ଟିକେ ପାଇଲୁ, ଏନ୍ତା ଚତରା ହେଇତେ ଚମ୍ପଲି ଝାଡ଼ ସେ ବାଟା ବାଟା ଆଇଲୁ ସିଧା ଗାଁକି ବନ୍ଧକି। ହଁ।
ବନ ତାପରେ?
ତାର ବନ୍ଧକେ ଆଇଲୁ କି ତାର ଚିହ୍ନା ଲୋକ ନା ମତେ ଚିହ୍ନିଲେ। ହଁ, ଏଇଟା ଆଇଲେ ନା ଫୋନ କରିବ।
ବେଲେ ଏଇଥିଲେ ଜଙ୍ଗଲ ବିଭାଗର ତାର ସେ ଫରେଷ୍ଟର କାଣା ଚପରାସି ମାନେ?
ଆଇଥିଲେ।
ଏଇଥିଲେ କାକାଟା ବୋଇଲେ?
ହଁ, ଆର୍ ଝାଡ଼ ଜଙ୍ଗଲ ନେଇ ଯିବୁ ନା, ବାଘ ଭାଲୁ ଏଇଟା ସେଟା ସବୁ ହଉଛ, ଆର୍ ନେଇ ଯିବୁ ଦେଖ କହିଲେ।
ବେଲେ କାଣା କାଣା ଦେଲେ କି ନି?
ହଁ, କାଣା ଦେବ, ଏଇଟା ଦେଇଛନ୍ ଚଉରାସନ୍।
ଦେଖୁ ତ କାଣା ଦେଇছে ଟିକେ ଦେଖ।
ଓଇ ଜମ୍ପଲି ଏଇଟା ଦେଇଛନ୍।
ଆର୍ କାଣା କାଣାଟା ସହଯୋଗ କଲେ?
ହଁ, ସହଯୋଗ କିଛି ନାଇଁ ଆଉ ହେତି ହେଲା। ହଁ, ପଲେଇ ଆଇଲୁ। ହଁ, ପଲେଇ ଆଇଲୁ।
ଧନ୍ୟବାଦ।
ଜଙ୍ଗଲରେ ଦେଖାଯାଉଥିବା ବନଲତା ମାଡ଼ିଦେବାରୁ ସେମାନଙ୍କ ନେତ୍ରଭ୍ରମ ହୋଇଥିଲା ଏବଂ ଉଭୟ ଜଙ୍ଗଲରେ ହଜିଯାଇ ବାଟ ପାଇନଥିଲେ। ଜଙ୍ଗଲରେ କିଛି ବ୍ୟକ୍ତି ତାଙ୍କୁ ବାଟ ବତାଇଥିଲେ ମଧ୍ୟ ସେମାନେ ଦିଗ ବାରିବାରେ ସମର୍ଥ ହୋଇପାରିନଥିଲେ। ଏହା ସାଙ୍ଗକୁ ବର୍ଷା ବାଧକ ସାଜିଥିଲା। ଏହି 5 ଦିନରେ ସେମାନେ ଜଙ୍ଗଲଜାତ ଫଳମୂଳ ଖାଇ ଜୀବନ ବଞ୍ଚାଇଥିଲେ ବୋଲି ନିଖୋଜ ବୁଟୁ ଓ ଚନ୍ଦ୍ରକାନ୍ତି ପୋଲିସକୁ ସୂଚନା ଦେଇଛନ୍ତି।
ବରିହା।
କେନ୍ ଗାଁ?
ଟାଲ।
ଜଙ୍ଗଲ କେ ଯେନ୍ ଯାଇଥିଲ କେନ୍ତା ହେଇକରି ରହିଗଲ 5 ଦିନ ତକ?
ତାପରେ ଆରୁ ବନାଲ ଏଟା ମାରିଦେଲୁ ଯେ କି ଯେନ୍ ଆର୍ ଗଲେ ପୁରା ହତା ହେଇଛି।
ବେଲେ କେତେ ଦିନ ତକ ରହିଗଲ ଜଙ୍ଗଲ ଏଇଟା?
4 ଦିନ।
କେନ୍ତା
ହେନ୍ତା କରି ଇ ଜାମ୍ପାଲିକେ ଏନ୍ତା କରି ସୁରି କରି ଏନ୍ତା ଲାଇନ୍ ଫୁଙ୍ଗିଥିଲେ କିନି, ସେନୁ ଏନ୍ତା କରି ଯେନ ପାଇଲେ କିନି ହେଟା ଶୁଇ ଦଉଁ। ଅନ୍ଧାର ହେଲେ ଶୁଇ ଦଉଁ। ହେଁ, ଫେର୍ ସକାଳ ପାଇଲେ କିନି ଫେର୍ ପାନି ପିଇ ପିଇ ଫେର୍ ଆସୁ ଚାଲ, ହେନ୍ତା କରି କରି ଆଇଛୁଁ।
ବେଲେ କେତେ ଦିନ ତକ ରହିଲ ଜଙ୍ଗଲରେ?
4 ଦିନ।
ବେଲେ ତମକୁ ନୁରି ନୁରା ଯାଇଥିଲେ କି ନି?
ହୁଁ, ଗୁଡ଼ା ଯାଇଥିଲେ ପଛେ କା।
ଆଉ କାଣା କାଣା ଅସୁବିଧା ହେଲା ଜଙ୍ଗଲରେ?
ହୁଁ, ଆଉ କିଛି ନି।
ଧନ୍ୟବାଦ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।